ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ। ଏବେ ବର୍ଷା ସାମାନ୍ୟ କମିଥିଲେ ମଧ୍ୟ ବ୍ରାହ୍ମଣୀ ନଦୀ ଫୁଲୁଛି। ଧୀରେ ଧୀରେ କୂଳ ଲଙ୍ଘୁଛି ବ୍ରାହ୍ମଣୀ ନଦୀ। ଭୁବନ ବ୍ଲକର ଜୟପୁର ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଗତକାଲିଠାରୁ ସ୍ଥାନୀୟ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟା ପାଣିରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି।
ପାଣି ବର୍ତ୍ତମାନ ଚାରିପାଟ ଘେରେଇ ହେଇକି ରହିଛି ପାଣି। ଲୋକମାନେ ବାହାରକୁ କାମ କରିବା ପାଇଁ କିଛି ଯାଇ ଆସିପାରୁନାହାନ୍ତି। ଗୋରୁ ଗାଈ ସେମିତି ଜଳବନ୍ଦୀ ଭିତରେ ଅଛନ୍ତି। ଲୋକମାନଙ୍କର ବହୁତ ଚଳିବା ପାଇଁ ଅସୁବିଧା ହେଉଛି। ତେଣୁ ଏହା ପାଇଁ ସରକାର କିଛି ସାହାଯ୍ୟ ସହଯୋଗ କଲେ ଭଲ ହୁଅନ୍ତା। ଆଉ
ପାଣି ବର୍ତ୍ତମାନ ବଢୁଛି ନା ଛିଡୁଛି ବ୍ରାହ୍ମଣୀ ପାଣି?
ପାଣି, ବ୍ରାହ୍ମଣୀ ପାଣି ବର୍ତ୍ତମାନ ବଢ଼ୁଛି।
ପାଣି, ଆମେ ଜଳବନ୍ଦୀରେ ଅଛୁ। ପାଣି କାଲି ଆସିଲା 12ଟା 12:30ରୁ। ଧାନ ଫାନ ସବୁ ପଚି ବୁଡ଼ି ଯାଇଛି। ଗୋରୁ ଗାଈ ଖାଇବାକୁ ଅସୁବିଧା ହେଉଛନ୍ତି। ଲୋକ ବି କୁଆଡ଼େ ଯା ଆସ କରିପାରୁନାହାନ୍ତି। ଗାଁରେ ଡଙ୍ଗା ନାହିଁ।
ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ଜିଲ୍ଲା, ବିଶେଷ କରି ଭୁବନ ବ୍ଲକରେ ବେଶୀ କ୍ଷୟକ୍ଷତି ହେଇଛି। ଆମେ ଆସି ପହଞ୍ଚିଛୁ ଜୟପୁର ଗାଁରେ, ଯାହାକି ଭୁବନ ବ୍ଲକର ଭୂଷଳ ପଞ୍ଚାୟତର ଜୟପୁର ଗାଁ। ଏଇ ଗାଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହେଇଛି, ଯାହାଫଳରେ ଲଗାଣ ବର୍ଷା ହେବା ଫଳରେ ବ୍ରାହ୍ମଣୀ ନଦୀ ଫୁଲିଛି। ବର୍ଷା ସାମାନ୍ୟ ଆଜି କମିଛି, କିନ୍ତୁ ବ୍ରାହ୍ମଣୀ ନଦୀ ଧୀରେ ଧୀରେ ଫୁଲିଛି ଏବଂ ବ୍ରାହ୍ମଣୀ ନଦୀ ଫୁଲିବା ପରେ ଗାଁରେ ବନ୍ୟା ଜଳ ପଶିଛି ଏବଂ ଗାଁ ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ ଅଛି। ଆଉ ବିଶେଷ କରି ଚାଷୀକୂଳ ବିଶେଷ ଭାବରେ ବେଶୀ ପ୍ରଭାବିତ ହୋଇଛନ୍ତି। କ୍ୟାମେରା ପର୍ସନକୁ କହିବି ଯେ ସେ ଦୃଶ୍ୟ ଦେଖିବେ ଯେ କିଭଳି ଏକର ଏକର ଜମି, ଶହ ଶହ ଏକର ଜମି, ଯେ ଫସଲ ଜମି କୁହନ୍ତୁ, ଧାନ ଫସଲ କୁହନ୍ତୁ, ଏବେ ଜଳମଗ୍ନ ହୋଇଯାଇଛି ଏବଂ ଲୋକମାନେ ଚିନ୍ତାରେ ଅଛନ୍ତି। ଗତକାଲିଠାରୁ ସେମାନେ ଜଳବନ୍ଦୀରେ ଅଛନ୍ତି ଏବଂ ଜଳବନ୍ଦୀରେ ରହିବା ସହ ସେମାନଙ୍କ କତିରେ ପ୍ରଶାସନିକ ଅଧିକାରୀମାନେ କେହି ମଧ୍ୟ ପହଞ୍ଚି ନାହାନ୍ତି। ଦେଖିପାରୁଥିବେ, ସିଏ ଜୀବନ ବଞ୍ଚାଇ କେଉଁମାନେ ବାହାରକୁ ପଳେଇ ଆସୁଛନ୍ତି, ଯେହେତୁ ଗାଁରେ ପାଣି ପଶିଲାଣି। ଜଣେ ଭାଇ ଆସୁଛନ୍ତି, କହିବେ କ'ଣ କହିବେ, ଯେଉଁ ପାଣି କେତେବେଳଠୁ ଆସିଲାଣି ଆଉ କେମିତି ଅଛି ବର୍ତ୍ତମାନ ସ୍ଥିତି?
ପାଣି କାଲିଠୁ ଆସିଛି। ଏଇ ପାଣି ତ ବଢ଼ିଛି ବୋଲି ଯିବା ଆସିବା କୁଆଡ଼େ ଯାଇ ହେଉନି ଆମର। ଏଇଠି କିଛି ଖାଇବା ପିଇବାକୁ ନାହିଁ। ଲକଡାଉନରେ କୁଆଡ଼େ ଯିବାକୁ ବି ଆମର ଏଠି କିଛି ନାହିଁ।
ପ୍ରଶାସନିକ ଅଧିକାରୀ କିଏ ଆସିଲାଣି? ଯେହେତୁ କାଲିଠୁ ପାଣି ବଢ଼ିଲାଣି, କ'ଣ କେମିତି ସାହାଯ୍ୟ ମିଳିଛି ପ୍ରଶାସନ?
ନାଇଁ, ପ୍ରଶାସନିକ ଅଧିକାରୀ କେହି କିଛି ଆସିନାହାନ୍ତି, କିଛି ସାହାଯ୍ୟ ବି ମିଳିନି।
ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ଏବଂ ଚାଷୀକୂଳ ପ୍ରଭାବିତ ହୋଇଛନ୍ତି ଏବଂ ଅନ୍ୟ ଲୋକମାନେ ମଧ୍ୟ ଭୟରେ ଅଛନ୍ତି ବର୍ତ୍ତମାନ, କାହିଁକିନା ପାଣି ଯେଉଁ ପାଣିର ସ୍ତର ବର୍ତ୍ତମାନ ଧୀରେ ଧୀରେ କରି ବଢ଼ୁଛି। ଏବଂ ଦେଖିପାରୁଥିବେ, ଆହୁରି କିଛି ଲୋକ ମଧ୍ୟ ଜୀବନ ବଞ୍ଚାଇ ଏପଟେ ବାହାରକୁ ବାହାରୁଛନ୍ତି। କ'ଣ କହିବେ ଆଜ୍ଞା, ଯେଉଁ ପାଣି କେମିତି ବଢ଼ିଛି ଏବଂ ଜୟପୁର ଯେଉଁ ବାସିନ୍ଦା କେତେ ଲୋକ ପ୍ରଭାବିତ ହୋଇଛନ୍ତି ଆଉ କେମିତି ଅଛନ୍ତି ବର୍ତ୍ତମାନ, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ପାଣି ତ ପୁରା ଫୁଲ୍ ହେଇକି ରହିଛି। ସବୁଆଡ଼େ ପାଣି ପୁରା ଘେର ରହିଛୁ। ଆମେ କୁଆଡ଼େ ଯାଇ ଆସିପାରୁନୁ, କିଛି ବି ଖାଇବାକୁ ଯାଇପାରୁନୁ। ଲକଡାଉନରେ ରହିଛୁ ଆଜ୍ଞା, କ'ଣ କରିବୁ ଆଜ୍ଞା, ଏଇ ବାଗରେ ରହିଛୁ ଆଉ।
ନିଶ୍ଚିତ ଭାବରେ ଲକଡାଉନରେ ଅଛନ୍ତି। ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମା, ଯେଉଁ ପାଣି କେମିତି ଅଛି ଏବଂ କେମିତି ଅଛନ୍ତି ଏବଂ ପ୍ରଶାସନ କ'ଣ ସାହାଯ୍ୟ ସହଯୋଗ କରିଛନ୍ତି?
ଆଉ କାହିଁ କ'ଣ ସାହାଯ୍ୟ କରିଛନ୍ତି? କିଛି କରିନାହାନ୍ତି। ଆମେ ତ ପାଣି ଘେରରେ ଲକଡାଉନ ସଟଡାଉନ ହେଇଛି ଯେ ଅଛୁ, ବାହାରି ପାରୁନୁ ଘରୁ ଆଉ।
ଆଉ ଇଏ ଯେଉଁ ଜୟପୁରର ଇଏ ହେଉଛି ମୁଖ୍ୟ ରାସ୍ତା। ଇଏ ମୁଖ୍ୟ ରାସ୍ତା ଦେଖିପାରୁଥିବେ ଯେ ଏଇଠାରେ ବର୍ତ୍ତମାନ 4 ଫୁଟର ପାଣି ଅଛି, ଯାହାଫଳରେ କି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଖାଲି ଏଇ ଜୟପୁର ଗାଁ ନୁହେଁ, ଭୁବନ ବ୍ଲକର ଅନେକ ଗାଁରେ ମଧ୍ୟ ଗତକାଲି ପାଣି ପଶିଥିଲା ଏବଂ ଅନେକ କଚା ଘର ମଧ୍ୟ ଭାଙ୍ଗିଥିଲା। ଏବଂ ବିଶେଷ କରି 53 ନମ୍ବର ଜାତୀୟ ରାଜପଥ ଯେଉଁ ଅଛି, ବହୁତ ଜାଗାରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଯାହାକି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।